ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ। ରାଉରକେଲା ସହରର ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏଥିରେ କନ୍ଧମାଳ ଜଲେଶପେଟା ଆଶ୍ରମର ପରିଚାଳକ ତଥା ବରିଷ୍ଠ ଆରଏସ୍ଏସ୍ କର୍ମକର୍ତ୍ତା ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବବର୍ଷ ପାଳନର ଗୁରୁତ୍ୱ ଓ ଆବଶ୍ୟକତା ଏବଂ ହିନ୍ଦୁମାନଙ୍କ ଜୀବନଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଆରଏସ୍ଏସ୍ର ମହାନଗର ସଂଘର ଚାଳକ ପ୍ରଭାତ କୁମାର ସାହୁ ଓ କ୍ଷତ୍ରିୟ ସେବା ପ୍ରମୁଖ ଜଗଦୀଶ ଖାଡ଼ଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ଆରଏସ୍ଏସ୍ର ସକ୍ରିୟ କର୍ମୀ ଓ ସଂଗଠକ ସୁରେଶ ମହାନ୍ତିଙ୍କ ସଂଯୋଜନାରେ ଏହି ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବିଶେଷକରି ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ସହିତ ହିନ୍ଦୁ ପରମ୍ପରା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଏହି ଅବସରରେ ପରିବେଷିତ ହୋଇଥିଲା। ଏଥିରେ ଶହ ଶହ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। ଏହା ପୂର୍ବରୁ ଆରଏସ୍ଏସ୍ ପକ୍ଷରୁ ସହରର ବିଭିନ୍ନ ସେକ୍ଟର ଅଞ୍ଚଳରେ ସଂଘର ସଦସ୍ୟମାନଙ୍କ ଦ୍ୱାରା ନବବର୍ଷ ପାଳନ ଉପଲକ୍ଷେ ବିଭିନ୍ନ ସେକ୍ଟର, କୋଏଲନଗର, ଅନ୍ୟ କେତେକ ସ୍ଥାନରେ ଶାଖା ପରିଚାଳିତ ହୋଇଥିଲା। ଏହା ମାଧ୍ୟମରେ ସଂଘର ବାର୍ତ୍ତା ଦିଆଯାଇଥିଲା।